ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟିଏ ବହୁତ ଭଲ ଭ୍ୟାକେନ୍ସି ଆସିକି ପହଞ୍ଚି ଯାଇଛି Office of the District Judge, Subarnapur district ପକ୍ଷରୁ, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ପୋଷ୍ଟ ଭ୍ୟାକେନ୍ସି ବାହାରିକି ଆସିଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଦେଖନ୍ତୁ, ଏଇଟା ଆପଣଙ୍କର 22 ଅଗଷ୍ଟ 2021 ଦିନ ନୋଟିଫିକେସନଟି ପବ୍ଲିଶ ହୋଇଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର Office of the District Judge, Government of Odisha ଏବଂ ଏହାକୁ all Odisha candidate, both male ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଦେଖିବାକୁ ଗଲେ ଆପଣଙ୍କର 13 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 22 ଅଗଷ୍ଟ 2021ରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 21 ସେପ୍ଟେମ୍ବର 2021। ଏବଂ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ଆପଣଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ରହିବ। ତ ଆପଣ ଡେରି ନ କରିକି ଜଲ୍ଦି ଯାଇକି ଏହାକୁ ଆପ୍ଲାଏ କରିଦିଅନ୍ତୁ। ଏଜ୍ ଲିମିଟ୍ କ'ଣ ରହିଛି? ଆପଣଙ୍କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ଯଦି କାଷ୍ଟ SC, ST କିମ୍ବା SEBC ହୋଇଥାଏ, ତାହେଲେ ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ କ'ଣ ସବୁ ରହିଛି। ଆପଣ ଯଦି ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। ଏବଂ ଆପଣ ଯଦି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ 25,500ରୁ 81,100 ପର୍ଯ୍ୟନ୍ତ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ସବୁ ରହିଛି। ଆପଣ ଯଦି ଜେନେରାଲ କିମ୍ବା OBC candidate ହୋଇଥାନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଚାର୍ଜେସ୍ ଲାଗିବ। କିନ୍ତୁ ଆପଣ ଯଦି SC, ST candidate ହୋଇଥାନ୍ତେ, ତାହେଲେ ଏଇଟା ଆପଣଙ୍କୁ ଫ୍ରି ଅଛି। ଦେଖନ୍ତୁ, ଆପଣଙ୍କୁ ଟ୍ରେଜେରୀ ଚାଲାଣରେ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଆପଣ କେବଳ ଗୋଟିଏ +2 ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କ ପାଖରେ ଗୋଟିଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣଙ୍କର DCA କିମ୍ବା PGDCA ହେଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ କେଉଁ ଆଡ୍ରେସ୍ରେ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। Office of the District Judge, Subarnapur, ଏହି ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ କ'ଣ ସବୁ ରହିଛି? ଆପଣ ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଥିଲେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 100 ମାର୍କ 2 ଘଣ୍ଟା ପାଇଁ ଏବଂ ଆରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟା ପାଇଁ ଏବଂ ଜେନେରାଲ ନଲେଜ ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା ପାଇଁ ଆସିବ। ତାପରେ ଆପଣଙ୍କର ପାର୍ଟ ବିରେ ଗୋଟିଏ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା ପାଇଁ ଏବଂ ଆପଣଙ୍କର ପାର୍ଟ ସିରେ ଭାଇବା ଭଏସ୍ ହେବ 45 ମାର୍କର। ଦେଖନ୍ତୁ, ସେହିପରି ଆପଣଙ୍କର ସିଲାବସ୍ ମଧ୍ୟ ଡିଟେଲ୍ସରେ ଦେଇଦେଇଛି। ଆପଣଙ୍କର ଇଂଲିଶରେ କ'ଣ କ'ଣ ସବୁ ଆସିବ ଏବଂ ଆପଣଙ୍କର ମ୍ୟାଥରେ କ'ଣ ଆସିବ ଏବଂ ଜେନେରାଲ ନଲେଜରେ କ'ଣ ଆସିବ ଏବଂ ଦେଖନ୍ତୁ, ଆପଣଙ୍କର ସବୁ ଦେଇଦେଇଛି ଏବଂ ଭାଇବା ଭଏସ୍ରେ କ'ଣ ସବୁ ପଚରାବ ଏବଂ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲରେ କ'ଣ ସବୁ ଆସିବ, ସବୁ ଦେଇଦେଇଛି। ଆପଣ ଏଟାକୁ ପଢ଼ିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ସେଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଏବଂ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଏବଂ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ଏବଂ ଆପଣଙ୍କୁ ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କୁ ଦୁଇଟି self address envelope copy attach କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଅରିଜିନାଲ୍ ଟ୍ରେଜେରୀ ଚାଲାଣଟା ଦେବେ ଏବଂ ଆପଣଙ୍କୁ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ID proof ମଧ୍ୟ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ଭୋଟର କିମ୍ବା ପ୍ୟାନ୍ କାର୍ଡ଼ ଦେବେ। ତ ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାର ଅଫିସିଆଲ ନୋଟିଫିକେସନଟି ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନଟି। ଆପଣ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ିକି ତାପରେ ଯାଇକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଆପଣଙ୍କୁ ସବୁ ଡକୁମେଣ୍ଟ ସହ ଆପ୍ଲିକେସନ୍ ଫର୍ମଟି ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟାକୁ ପକାଇବେ ଏବଂ ଆପଣଙ୍କୁ ଏଇଠି ଗୋଟିଏ ଫଟୋକପି ଆଟାଚ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କ ନେମ୍ ଲେଖି, ଆପଣ ଅନମ୍ୟାରିଡ୍ ଥିଲେ ଫାଦର୍ସ ନେମ୍, ମ୍ୟାରିଡ୍ ଥିଲେ ହଜବେଣ୍ଡଙ୍କ ନେମ୍, ଆପଣଙ୍କ ସେକ୍ସ କ'ଣ, ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ କ'ଣ, permanent address, present address, date of birth।
ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭଲ ଭାବରେ ଫିଲ୍ଅପ୍ କରିବେ। କେଉଁ ବୋର୍ଡ଼ରେ ପାସ୍ କରିଛନ୍ତି, କେଉଁ ଇୟର୍ରେ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ, କେତେ ମାର୍କ ରଖିଛନ୍ତି, କେଉଁ ଡିଭିଜନ୍ କେତେ ପରସେଣ୍ଟେଜ୍ ରଖିଛନ୍ତି ଏବଂ ଆପଣଙ୍କର କାଷ୍ଟ କ'ଣ, ସବୁ ଭଲ ଭାବରେ ଫିଲ୍ଅପ୍ କରିବେ। ଏବଂ ଆପଣଙ୍କର ରିଲିଜିଅନ୍ କ'ଣ, ନ୍ୟାସନାଲିଟି କ'ଣ, ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ପକାଇବେ। ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ସେଟାକୁ ମେନସନ୍ କରିବେ ଏବଂ ଆପଣଙ୍କର ଟ୍ରେଜେରୀ ଚାଲାଣର ନମ୍ବର ଏବଂ ଡେଟ୍, ଆପଣଙ୍କ ମୋବାଇଲ ନମ୍ବର, ଇମେଲ୍ ID ସବୁ ଭଲ ଭାବରେ ଫିଲ୍ଅପ୍ କରିକି ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛେ।